ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ, 2025 ସାଲ। ଆଜିର ସମାଚାର ହେଉଛି ମାଥିଉର ସୁସମାଚାର 14 ଅଧ୍ୟାୟ 1ରୁ 12 ପଦ। ଏଠି ଆମେ ଦେଖିପାରିବା, ହେରୋଦ ରାଜା ଯୀଶୁଙ୍କର କାର୍ଯ୍ୟକଳାପ ଦେଖିକି, ଶୁଣିକି ସେ ଭାବୁଛନ୍ତି ଯେ ଦୀକ୍ଷାଗୁରୁ ଯୋହନ ମୃତମାନଙ୍କ ମଧ୍ୟରୁ ଉଠିକି ଆସିକି ଏହି ପ୍ରକାର କାର୍ଯ୍ୟ ଗୁଡ଼ିକ କରୁଛନ୍ତି। ହେଲେ ଯୀଶୁଙ୍କଠାରେ ଦୀକ୍ଷାଗୁରୁ ଯୋହନ କାର୍ଯ୍ୟ କରୁଛି ବୋଲିକି ତାଙ୍କର ଭାବନା। ସେ ସେଇ ପ୍ରକାର ଭାବିବାର କାରଣ ସେ ତାଙ୍କର ଭାଇର ସ୍ତ୍ରୀ ହେରୋଦିଆଙ୍କର ଝିଅ ତାଙ୍କ ହେରୋଦ ରାଜାଙ୍କର ଜନ୍ମଦିନରେ ନାଚ କରି ସେ ହେରୋଦ ରାଜା ଏବଂ ସେଇଠାରେ ଥିବା ଲୋକମାନଙ୍କୁ ମନମୁଗ୍ଧ କରିବାରୁ ହେରୋଦ ରାଜା ସେଇ ଖୁସି ହେଇ ଆନନ୍ଦରେ ସେ ସେଇ ଝିଅକୁ ପ୍ରତିଜ୍ଞା କରି କହିଲେ ଯେ ତୁମେ ଯାହା ବି ମାଗ, ମୁଁ ତୁମକୁ ଦେଇଦେବି। ଏହିପରିକି ଦେଶର ଅର୍ଦ୍ଧାଂଶ ମଧ୍ୟ ମୁଁ ତୁମକୁ ଦେଇଦେବି ବୋଲି ପ୍ରତିଜ୍ଞା କଲେ। ଏବଂ ସେଇ ହେରୋଦିଆର ଝିଅ ତାଙ୍କର ମାଆର ମନ୍ତ୍ରଣାରେ ପଡ଼ି ମୋତେ ଦୀକ୍ଷାଗୁରୁ ଯୋହନଙ୍କର ମସ୍ତକ ଗୋଟିଏ ଥାଳିରେ ବର୍ତ୍ତମାନ ଏଇ କ୍ଷଣି ଦେଇଦିଅ ବୋଲିକି ସେ ହେରୋଦ ରାଜାଙ୍କୁ ସେ ରିକ୍ୱେଷ୍ଟ କଲେ। ଏବଂ ତାଙ୍କର ସେହି ଅନୁରୋଧ ଅନୁସାରେ ହେରୋଦ ରାଜା ନିରୀହ ସେହି ନିଷ୍ପାପ ସେହି ଦୀକ୍ଷାଗୁରୁ ଯୋହନଙ୍କର ଶିରଚ୍ଛେଦ କରି ସେଇ ଝିଅକୁ ତାହା ପ୍ରଦାନ କଲେ। ତେଣୁକରି ପ୍ରକୃତରେ ଦୀକ୍ଷାଗୁରୁ ଯୋହନ ଜଣେ ନିରୀହ ଲୋକ ଥିଲେ ଏବଂ ହେରୋଦ ରାଜା ତାଙ୍କୁ ତାଙ୍କର କଥା ଗୁଡ଼ିକ ଶୁଣିବା ପାଇଁ ଭଲ ପାଉଥିଲେ। ଏବଂ ହେରୋଦ ରାଜା ତ ଯେତେବେଳେ ହେରୋଦିଆଙ୍କର ଝିଅର କଥା ଶୁଣିଲେ, ମୋତେ ଦୀକ୍ଷାଗୁରୁ ଯୋହନଙ୍କର ମସ୍ତକ ଏଇ କ୍ଷଣି ପ୍ରଦାନ କର, ଶୁଣିଲା ବେଳକୁ ସେ ଅତିଶୟ ଦୁଃଖ କଲେ। ପ୍ରିୟ ଭାଇ ଭଉଣୀମାନେ, ଏଠି ଆମେ ଦୁଇଟି ବିଷୟ ଆମେ ଦେଖିପାରିବା। ଗୋଟିଏ ଅଛି, ଆମର ପାପ ଆମକୁ ବେଣ୍ଟ କରିବ। ଆମେ ନିରୀହ ଲୋକର ବିରୁଦ୍ଧରେ ଯାହା କିଛି ଆମେ ପାପ କରିବା, ତାହା ଆମମାନଙ୍କୁ ଗଭୀର ଦୁଃଖ ଆଡ଼କୁ ନେଇଯିବ, ବେଳେବେଳେ ନିରାଶା ଆଡ଼କୁ ନେଇଯିବ। ଏବଂ ଏହି ପାପ ଆମ୍ଭମାନଙ୍କୁ ବେଣ୍ଟ କରିବ ଏବଂ ଏହା ଗୋଟିଏ ସବୁ ପାପ ଆମ୍ଭମାନଙ୍କୁ ଦୁଃଖ ପ୍ରଦାନ କରିବ। ଆମେ ଭାବୁଛୁ ମୁଁ ପାପ କରି ମୁଁ ଖୁସି ଅନୁଭବ କରିବି ବୋଲିକି ଆମେ ଭାବୁଛୁ, କିନ୍ତୁ ସବୁ ପାପ ଆମ୍ଭମାନଙ୍କୁ ଆଉ ଦିନେ ନହେଲେ ଆଉ ଦିନେ ଆମ୍ଭମାନଙ୍କୁ ଦୁଃଖ ଆଡ଼କୁ ନେଇଯିବ। ଆଉ ଦ୍ୱିତୀୟ ବିଷୟ ହେଉଛି, ଆମ୍ଭେମାନେ ବହୁତ ସତର୍କରେ ଆମେ ଶପଥ ଗୁଡ଼ିକ କରିବାକୁ ପଡ଼ିବ, ସତର୍କରେ ଆମେ କଥାବାର୍ତ୍ତା କରିବାକୁ ପଡ଼ିବ। ଆଉ ହେରୋଦ ରାଜା ପରେ ସେଇ ଶପଥ କଲେ ସିନା, ପରେ ସେ ଶପଥ କରି ସେ ଦୁଃଖ ଅନୁଭବ କଲେ। ଆଉ ସେ ଏଇ ପ୍ରକାର ଶପଥ କରି ଭୁଲ କରିଛି ବୋଲି ସେ ଜାଣିଲେ, କିନ୍ତୁ ତାହା ସେ ଶପଥକୁ ସେ ପୂର୍ଣ୍ଣ କରିବାକୁ ପଡ଼ିଲା। ଆମର ଜୀବନରେ ମଧ୍ୟ ଆମେ ବହୁତ ସତର୍କରେ ଆମେ ଶପଥ ଗୁଡ଼ିକ କରିବାକୁ ପଡ଼ିବ ଆଉ ଆମେ କଥାବାର୍ତ୍ତା କରିବାକୁ ପଡ଼ିବ। କୁହାଯାଉଛି ଯେ ଫିଙ୍ଗିଥିବା ପଥର ଏବଂ କହୁଥିବା ବାକ୍ୟ ଆମେ ଆଉ ଫେରସ୍ତ ନେଇପାରିବା ନାହିଁ। ତେଣୁକରି ଆମେ ବହୁତ ସତର୍କରେ ଆମେ କଥାବାର୍ତ୍ତା କରିବା। ଆଉ ସେହିପରି ଆମ୍ଭେମାନେ ଉତ୍ତମ କାର୍ଯ୍ୟ କରିବା। ପାପ ଯଦି ଆମ୍ଭମାନଙ୍କୁ ଦୁଃଖ ଦେବ, ତାହେଲେ ଅନ୍ୟମାନଙ୍କୁ ଆମେ କରିଥିବା ସେବା, ଅନ୍ୟମାନଙ୍କୁ ଆମେ କରିଥିବା ସେଇ ସେବା କାର୍ଯ୍ୟ ଗୁଡ଼ିକ, ସାହାଯ୍ୟ ଗୁଡ଼ିକ ଆମ୍ଭମାନଙ୍କୁ ଖୁସି ଆନନ୍ଦ ପ୍ରଦାନ କରିବ। ହେରୋଦ ରାଜା ଦୀକ୍ଷାଗୁରୁ ଯୋହନଙ୍କର ସେହି ଜୀବନକୁ ହରାଇଲେ ଆଉ ସେ ଜୀବନକୁ ମାରିଦେଲେ, ନଷ୍ଟ କଲେ ସେ ଏବଂ ସେ ଦୁଃଖ ଅନୁଭବ କଲେ। ସେଇ ଆମେ ଯଦି ଅନ୍ୟମାନଙ୍କୁ ଜୀବନ ଦେବା, ଆମେ ଯଦି ଅନ୍ୟମାନଙ୍କୁ ସାହାଯ୍ୟ କରିବା, ତାହେଲେ ଆମେ ଆମର ଜୀବନରେ ଖୁସି ଆନନ୍ଦ ଆମେ ଅନୁଭବ କରିପାରିବା। ତେଣୁକରି ଆମେ ପାପ ନ କରି, ଭୁଲ ନ କରି ଆମେ ଆମେ ଭଲ କାର୍ଯ୍ୟ କରି, ଆମେ ଲୋକମାନଙ୍କୁ ସେବା କରି, ସାହାଯ୍ୟ କରି ଆମେ ଖୁସି ଆନନ୍ଦ ଆମେ ଅନୁଭବ କରିବା ପାଇଁ ଆମେ ଚେଷ୍ଟା କରିବା। ବେଳେବେଳେ ଆମେ ଆମର ସମୟ ଅନ୍ୟମାନଙ୍କୁ ଆମ ଦେବାକୁ ପଡ଼ିପାରେ। ବେଳେବେଳେ ଆମେ ଆମର ସମ୍ପତ୍ତି ଅନ୍ୟମାନଙ୍କୁ ଦେବାକୁ ପଡ଼ିପାରେ। ଯୀଶୁ କହିଲା ପରି, ଆଉ ଯେଉଁମାନଙ୍କର ଭୋକରେ ଥିବା ଲୋକମାନଙ୍କୁ ଖାଇବାକୁ ଦିଅ, ଆଉ ଶୋଷରେ ଥିବା ଲୋକମାନଙ୍କୁ ପିଇବାକୁ ଦିଅ, ବସ୍ତ୍ରହୀନକୁ ପିନ୍ଧାଅ। ହେଲେ ଏଇ ପ୍ରକାର ଆମେ କଲେ ଆମେ ଖୁସି ଆନନ୍ଦ ଅନୁଭବ କରିପାରିବା। ସେହିପରି ମାଥିଉ ସୁସମାଚାର 25 ଅଧ୍ୟାୟରେ କହିଲା ପରି ଆମେ ଅନନ୍ତ ଜୀବନ ମଧ୍ୟ ଆମେ ପାଇପାରିବା। ପ୍ରଭୁ ଆମକୁ ପୁରସ୍କାର ପ୍ରଦାନ କରିବେ। ଏଇ ଜଗତରେ ମଧ୍ୟ ଆମେ ଶାନ୍ତି ଆନନ୍ଦ ଆମେ ଅନୁଭବ କରିପାରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଅନାବନା ଶପଥ ଗୁଡ଼ିକ କରିବା ନାହିଁ, ସତର୍କରେ ଆମେ କଥାବାର୍ତ୍ତା କରିବା। ଯଦି ଆମର ଜୀବନରେ କୌଣସି ଭୁଲଭାଲ, ମନୁଷ୍ୟ ଦୁର୍ବଳ ମନୁଷ୍ୟ ହିସାବରେ ଆମେ ଯଦି ଭୁଲଭାଲ କଲେ ଆମେ ପାପ ସ୍ୱୀକାର କରିବା। ଯଥାଶୀଘ୍ର ପାପ ସ୍ୱୀକାର କରି ଯୀଶୁଙ୍କର ସେହି ପାପ କ୍ଷମା ଆମେ ପ୍ରାପ୍ତ କରିବା ଏବଂ ଆମେ ପ୍ରଭୁଙ୍କର ଶାନ୍ତି ଅନୁଗ୍ରହ ଆମେ ପ୍ରାପ୍ତ କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।